ବିହାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶାନ୍ତ କିଶୋରଙ୍କର କଟାକ୍ଷ। କହିଲେ ବିହାରରେ ମେଣ୍ଟ ଗଢ଼ିଛି ଓ ଭାଙ୍ଗିଛି, ହେଲେ ଭାଙ୍ଗିନି ମୁଖ୍ୟମନ୍ତ୍ରୀ ଆସନ ଓ ନୀତିଶଙ୍କ ସମ୍ପର୍କ। ନୀତିଶଙ୍କୁ ବ୍ରାଣ୍ଡ ଆମ୍ବାସଡର କରୁ ଫେଭିକଲ କମ୍ପାନୀ। ସାର ଗୋଦାମରେ ଜୋରଦାର ଚଢ଼ାଉ। ପୁରୀ ସତ୍ୟବାଦୀ ବ୍ଲକରେ ଶତାଧିକ ସାର ବସ୍ତା ଜବତ। ବାହାରକୁ ଚାଲାଣ ହେଉଥିବା ବେଳେ 5 ଟ୍ରକକୁ ଜବତ କଲା ପ୍ରଶାସନ। ସାର ଅସଲି ନା ନକଲି ଚାଲିଛି ତଦନ୍ତ। ମାଲକାନଗିରି ମାଥିଲି ଅଜଣା ରୋଗ ପଛରେ ମଦ। ସିଡିଏମ୍ଓ କହିଲେ ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ଅତ୍ୟଧିକ ଦେଶୀ ମଦ ପିଇଥିବା ତଦନ୍ତକାରୀ ଟିମ୍ର ରିପୋର୍ଟରେ ଉଲ୍ଲେଖ। ରକ୍ତ, ଖାଦ୍ୟ, ପାଣିର ନମୁନା ଯାଞ୍ଚ। ଅବକାରୀ ବିଭାଗ ପକ୍ଷରୁ ମଦ ନମୁନା ସଂଗ୍ରହ। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂରକୁ ନେଇ ଉଠିଲା ପ୍ରଶ୍ନ। ଅନ୍ତର୍ଜାତୀୟ କୋର୍ଟ ଯିବ ଜଗନ୍ନାଥ ସେନା। ମହାରାଜା ରଣଜିତ ସିଂ କଳିଙ୍ଗ ପଣ୍ଡା ମାଧ୍ୟମରେ ମହାପ୍ରଭୁଙ୍କୁ ଦାନ ପାଇଁ କରିଥିଲେ ସଂକଳ୍ପ। ବର୍ଷାରେ ଭିଜି ଭିଜି ଆନ୍ଦୋଳନ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକଙ୍କ ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଧାରଣା। ହଜାର ହଜାର ପ୍ରତିବାଦକାରୀ ହେଲେ ଏକାଠି। ଲଗାଣ ବର୍ଷା ଯୋଗୁଁ ବଢ଼ିଲା ଜଳକା। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ। ଉପରମୁଣ୍ଡରେ ବର୍ଷା ପାଇଁ ଜଳସ୍ତର ଅଧିକ ବଢ଼ିବା ଆଶଙ୍କା। ସେପଟେ ଗଜପତି କାଶୀନଗରରେ ବଢୁଛି ବଂଶଧାରା ଜଳସ୍ତର। ବାଘ ଏବଂ ସିଂହୀ ଛୁଆର ନାମକରଣ କଲେ କେନ୍ଦ୍ରମନ୍ତ୍ରୀ। ନନ୍ଦନକାନନ ପରିଦର୍ଶନରେ ଆସି ଭାବ ବିହ୍ୱଳ ହେଲେ ଅଶ୍ୱିନୀ କୁମାର ଚୌବେ। କହିଲେ ପଶୁପକ୍ଷୀଙ୍କ ପାଇଁ ଏ ସ୍ୱର୍ଗଠୁ କମ୍ ନୁହେଁ। ଚିଡ଼ିଆଖାନାର ଉନ୍ନତିରେ ସହଯୋଗ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ଶେଷ ହେଲା ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା। ନିଲାମ ହେଲା ଆଜ୍ଞା ଲଡୁ। 8,70,000 ଟଙ୍କାରେ ନିଲାମୀ ନେଲେ କଣିଆ ଲାଲବାଗ ରାଜା। ସାମିଲ ହୋଇଥିଲେ 6 ଜଣ ପ୍ରତିଯୋଗୀ। ଗତକାଲିର ମିତ୍ର ଆଜି ପରସ୍ପର ବିରୋଧରେ ବୟାନବାଜି କରୁଛନ୍ତି। ଆଜି ଆମେ ଏଭଳି ଏକ ଘଟଣା ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, କେଭଳି ଭାବରେ କାଲି ଯିଏ ଶତ୍ରୁ ଥିଲା ଆଜି ସେ ମିତ୍ର, ଆଜି ଯିଏ ମିତ୍ର କାଲି ସେ ଶତ୍ରୁ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଏଭଳି କିଛି ଦେଖିବାକୁ ମିଳିଛି। ଏନଡିଏ ସହିତ ନୀତିଶ ମେଣ୍ଟ ଭାଙ୍ଗି ନୂଆ ମେଣ୍ଟ ଗଠନ କରିବା ସହିତ ବିହାରରେ ନୂଆ କରି ସରକାର ଗଠନ କରିଛନ୍ତି। ଏହାକୁ ନେଇ ନୀତିଶଙ୍କୁ କଟାକ୍ଷ କରିଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କହିଛନ୍ତି କି ବିହାରରେ ଅନେକ ମେଣ୍ଟ ଗଢ଼ିଛି ଓ ଭାଙ୍ଗିଛି, ହେଲେ ମୁଖ୍ୟମନ୍ତ୍ରୀଙ୍କ ଆସନ ଓ ନୀତିଶ କୁମାରଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିନି। ଏହା କେବଳ ନୀତିଶଙ୍କ ଦ୍ୱାରା ସମ୍ଭବ ହୋଇଛି। ଫେଭିକଲ କମ୍ପାନୀ ନୀତିଶଙ୍କୁ ବ୍ରାଣ୍ଡ ଆମ୍ବାସଡର କଲେ ବେଶ ଫାଇଦାରେ ରହିବ ବୋଲି ପ୍ରଶାନ୍ତ କହିଛନ୍ତି। ଅନ୍ୟପଟେ ପ୍ରଶାନ୍ତ ଏକଥା ମଧ୍ୟ କହିଛନ୍ତି କି ଆଗାମୀ ବିହାର ବିଧାନସଭା ନିର୍ବାଚନ ବେଳକୁ ନୀତିଶ ଓ ସାତ ଦଳଙ୍କ ମେଣ୍ଟ ସରକାରରେ ବଡ଼ ପରିବର୍ତ୍ତନର ଆଶଙ୍କା ରହିଛି। ହୁଏତ ନୀତିଶଙ୍କର ମନ ବଦଳିପାରେ ଓ ମେଣ୍ଟ ବି ପରିବର୍ତ୍ତନ ହୋଇପାରେ। ପ୍ରଶାନ୍ତଙ୍କର ବୟାନର ପାଲଟା ଜବାବ ରଖୁଛି ଜେଡିୟୁ। ପ୍ରଶାନ୍ତ ବିଜେପିରେ ମିଶିବା ପାଇଁ ଆଗ୍ରହୀ, ତେଣୁ ଏଭଳି ବୟାନବାଜି କରୁଥିବା ଜେଡିୟୁ କହିଛି। ବିହାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶାନ୍ତ କିଶୋର କଟାକ୍ଷ କରିଛନ୍ତି। କହିଛନ୍ତି ବିହାରରେ ମେଣ୍ଟ ଗଢ଼ିଛି, ଭାଙ୍ଗିଛି, ହେଲେ ଭାଙ୍ଗିନି ମୁଖ୍ୟମନ୍ତ୍ରୀଙ୍କ ଆସନ ଓ ନୀତିଶଙ୍କର ସମ୍ପର୍କ। ନୀତିଶଙ୍କୁ ବ୍ରାଣ୍ଡ ଆମ୍ବାସଡର କରୁ ଫେଭିକଲ କମ୍ପାନୀ। କିଛି ଏଭଳି କଟାକ୍ଷ କରୁଛନ୍ତି ପ୍ରଶାନ୍ତ କିଶୋର, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତେଜିଛି।
अब ये आप खुद ही आंसर भी दे रहे हैं कि नीतीश जी का जो पिछले कुछ सालों का ट्रैक रिकॉर्ड है, उसको देखते हुए तो कोई भी आदमी ये विश्वसनीय तरीके से नहीं कह सकता है कि वो कितने दिन साथ में रहेंगे। और मैं वो जानता भी नहीं, कोई भविष्यवाणी भी नहीं करना चाहता हूँ। ये ज़रूर है कि जो 7 दलों का महागठबंधन है वो सरकार बनाने के लिए तो शायद एक बार को फिजिबल है, किया जा सकता है, लेकिन जब आप राजनीतिक लड़ाई में जाते हैं, चुनाव के लिए जाते हैं, तो 7 दलों के महागठबंधन को बनाना, चलाना, सामंजस्य बैठाना बहुत टेढ़ी खीर है। इसलिए और अभी बीच में लोकसभा के भी चुनाव हैं और कई बातें होनी है, लोग विधानसभा के चुनाव तो बहुत दूर है। तो मैं इतना ही कह सकता हूं कि अगला विधानसभा का चुनाव इस फॉर्मेशन में नहीं होगा जहां पर कि एक साइड 7 दल है और दूसरे साइड बीजेपी है। इसमें काफ़ी कुछ परिवर्तन होना अभी बाकी है। क्या परिवर्तन होगा, कब होगा, कौन किसको छोड़ेगा, इन बातों पर कोई स्पेकुलेशन ही किया कर सकता है, कोई विश्वसनीय तरीके से उस बात पर टिप्पणी नहीं कर सकता है।
कहा जा रहा है कि नीतीश जी चले जाएंगे केंद्र में और बिहार की जो बागडोर है अब तेजस्वी यादव आज मुख्यमंत्री संभालेंगे।
अब ये तो नीतीश जी को ही पता होगा, नीतीश जी से पूछिए जाके।
आपने एक बात कही है परसों कि फेविकॉल ब्रांड एम्बेसडर बना देना चाहिए। क्यों आपने कहा है?
नहीं, कहा इसलिए कि लोगों को ऐसा लगता है कि मुझे ब्रांडिंग की थोड़ी बहुत समझ है। हम लोग इतने दिनों से ये फेविकॉल का एक स्लोगन सुनते रहे हैं, फेविकॉल का जोड़ है नहीं टूटने वाला है। बिहार में कई तरह के जोड़ को हम लोगों ने बनते और बिखरते देखा। हमने देखा कि नीतीश जी कैसे बीजेपी को छोड़ के साथ थे, फिर उसको छोड़ा, फिर उसके साथ आए, फिर छोड़ा, फिर साथ में आए। तो हर तरह के गठबंधन, हर तरह के जोड़ बने और टूटे। एक ही जोड़ है जो टूट नहीं रहा है, वो है सीएम की कुर्सी और नीतीश कुमार जी के बीच में। चाहे कोई भी गठबंधन हो, कोई भी जोड़ हो, कोई भी जोड़ रहे न रहे, ये कुर्सी और मुख्यमंत्री की कुर्सी और नीतीश कुमार के बीच का जो मजबूत जोड़ बना हुआ है वो अपने आप में बिल्कुल एग्जाम्पलरी है। उसको आप देखते हैं तो आपको लगता है भाई कुछ तो ऐसी बात है, ऐसी बाजीगरी, राजनीति बाजीगरी जो है वो सिर्फ और सिर्फ नीतीश कुमार ही कर सकते हैं। इसीलिए मैंने कहा कि फेविकॉल को इन्हीं को अपना ब्रांड एम्बेसडर बना देना चाहिए कि कोई जोड़ रहे ना रहे, ये जोड़ बना रहेगा, मुख्यमंत्री का चेयर और उस पर बैठे नीतीश कुमार।
उनका टैलेंट भी हो सकता है, इतने लोग आए गए।
अरे फेविकॉल भी तो यही कहता है कि हमारा ये टैलेंट है कि जोड़, हमारे प्रोडक्ट का ये टैलेंट है, प्रोडक्ट की ये खासियत है कि जिस चीज़ के दो दो चीज़ों के बीच में आप लगाकर उसको जोड़ देंगे तो वो कभी भी टूटेगा नहीं।
भारतीय जनता पार्टी से अलग होने का दर्द प्रशांत जी को अगर साल रहा है तो मैं उन्हें स्मरण कराना चाहूँगा कि 1913 में नीतीश कुमार जी भारतीय जनता पार्टी से छोड़कर ही आए थे और प्रशांत किशोर जी ने एक रणनीतिकार की भूमिका निभाई थी और नीतीश कुमार उनका जो ये नारा है वो काफ़ी चर्चा में रहा था। मान्यताएं बदलती हैं, लेकिन एक रणनीतिकार की जो मजबूरियां हैं वो उन्हें बताना चाहिए कि अब आजकल वो किन के लिए काम करना चाहते हैं। अगर उनके मन में भारतीय जनता पार्टी के लिए काम करने की इच्छा है तो निसंदेह इस पर किसे ऐतराज होगा। अगर वो ममता जी के लिए काम कर रहे थे तो उस समय ममता जी की चर्चा कर रहे थे, नीतीश कुमार जी के लिए काम कर रहे थे, नीतीश कुमार जी की चर्चा कर रहे थे। जब उन्होंने रणनीतिकार की भूमिका की शुरुआत की, भारतीय जनता पार्टी में नरेंद्र मोदी जी के लिए काम कर रहे थे। देखिए, बिहार की राजनीति का जो असर है अब वो देश में एक बड़े बदलाव की बुनियाद डाल चुका है।
ଚିତ୍ତରଞ୍ଜନ ମହାନ୍ତି, ଆବାହକ ଓଡ଼ିଶା ଜେଡିୟୁ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ୟାର ଭିତରେ ଅନେକ କଥା ସାମ୍ନାକୁ ଆସୁଛି ଏବଂ ରାଜନୀତି ମଧ୍ୟ ଏସବୁ କଥାକୁ ନେଇ ଜୋର ଧରିଛି। କିନ୍ତୁ ୟାର ଭିତରେ ପ୍ରଶାନ୍ତ କିଶୋର ଯେଉଁ କଥା କହୁଛନ୍ତି, କାରଣ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅନେକ ସମୟରେ ମେଣ୍ଟ ଭାଙ୍ଗିଛି, ମେଣ୍ଟ ଯୋଡ଼ିଛି, କିନ୍ତୁ ନୀତିଶ କୁମାର ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୁର୍ସୀ ରହୁଛି ବା ଆସନ ରହୁଛି, ଏ ସମ୍ପର୍କ କେବେ ମଧ୍ୟ ଭାଙ୍ଗୁ ନାହିଁ। ତେବେ ଏହା ପଛରେ ସେ ଫେବିକଲ ଉପାଖ୍ୟାନକୁ ବୟାନ କରୁଛନ୍ତି, କେମିତି ଦେଖୁଛନ୍ତି ତାଙ୍କର ଏହି ଉପାଖ୍ୟାନକୁ?
ପ୍ରଶାନ୍ତଙ୍କୁ ମୁଁ ଏତେ ସିରିୟସଲି ନଉନି, କାରଣ ସେ ରାଜନୈତିକ ବ୍ୟକ୍ତି ନୁହନ୍ତି। ସେ ହଉଛନ୍ତି ଜଣେ ଓକିଲ। ମାନେ ଓକିଲ ମାନେ ଯେମିତି ଯାହାଠୁ ପଇସା ନିଅନ୍ତି ତାର କେସ୍ ଲଢନ୍ତି, ସେମିତି ପ୍ରଶାନ୍ତ କିଶୋରଙ୍କୁ ଯିଏ ପଇସା ଦିଏ ସେ ତାଙ୍କର ନିର୍ବାଚନ ସମ୍ଭାବନା ବିଷୟରେ ବିଶ୍ଳେଷଣ କରନ୍ତି। ନୀତିଶ କୁମାରଙ୍କ ବିଷୟରେ ଯୋଉ ସେ କହିଲେ, ତାଙ୍କର କହିବାର ଯୋଗ୍ୟତା ନାହିଁ, କାରଣ ନୀତିଶ କୁମାର ହଉଛନ୍ତି ଜୟପ୍ରକାଶ ନାରାୟଣଙ୍କର ମାନସ ପୁତ୍ର। ଆମର ସେଟା ଅନୁଭୂତି, ସେ ଜୟପ୍ରକାଶ ଆମକୁ ତାଙ୍କ ସହିତ ଚିହ୍ନା କରେଇଥିଲେ ଏବଂ ସିଏ ବର୍ତ୍ତମାନ ବିହାର ରାଜନୀତି ଛାଡିକିରି ଭାରତରେ ବର୍ତ୍ତମାନ ଯୋଉ ଶୋଷଣକାରୀ ଆଉ ବିଭାଜନକାରୀ ରାଜନୀତି ଚାଲିଛି ତାକୁ ସେ ତେରୁ ଦେଖିଥିଲେ, କିନ୍ତୁ ରାତିଭେଟି ହେଇକିରି ଥିଲେ ଆମମାନଙ୍କ ଇଚ୍ଛା ବିରୁଦ୍ଧରେ। ଯାହା ଭଲ କଥା ହେଲା, ସେ ଆଜି ଜୟପ୍ରକାଶଙ୍କ ଭୂମିକା ରେ ରହିବାକୁ ଚାହୁଁଛନ୍ତି ଏବଂ ବିରୋଧୀ ଦଳ, ବିଶେଷ କରି ବାମ ଗଣତାନ୍ତ୍ରିକ ଶକ୍ତିକୁ ଏକଜୁଟ କରିକିରି, ତା ସହିତ କ୍ଷତ୍ରିୟ ଶକ୍ତିମାନଙ୍କୁ ଏକଜୁଟ କରିକିରି ଦେଶରେ ଯୋଉ ବିଭାଜନକାରୀ ଏବଂ ଶୋଷଣକାରୀ ରାଜନୀତି ଚାଲିଛି, ମଲ୍ଟିନ୍ୟାସନାଲ କର୍ପୋରେସନ ରାଜନୀତି ଚାଲିଛି, ତାକୁ ସେ ତା ଦେହରେ ଗୋଟେ ଦେବାକୁ ଚାହୁଁଛନ୍ତି, ଯୋଉଟା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ କ୍ରାନ୍ତିର ଶ୍ରୀଗଣେଶ ହବ। ଯୋଉଥିପାଇଁ ସେ ଇଞ୍ଜିନିୟରିଂ ଛାଡିକିରି ଏଠିକି ଆସିଛନ୍ତି, ରାଜନୀତିକୁ ଆସିଥିଲେ ଏବଂ ସେଥିପାଇଁ ବହୁତ କଷ୍ଟ ମଧ୍ୟ ଭୋଗିଥିଲେ। ଏବଂ ସେ ଯୋଉ ରହିଯାଆନ୍ତି, ଚାପେଇକିରି ବୋଲି କହୁଛନ୍ତି, ସେ ତାଙ୍କର ଇତିହାସ ଦେଖୁନାହାନ୍ତି। ତାଙ୍କର ଗୋଟିଏ ରେଳ ଆକ୍ସିଡେଣ୍ଟ ହେଇଗଲା ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରେ, ସେ ସେଇ ସ୍ତରର ଲୋକ, ସେ ଇସ୍ତଫା ଦେଇଦେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ହାରିଗଲେ, ତାଙ୍କୁ ଭୋଟ ଦେଲେ ଲୋକ, ସେ ଇସ୍ତଫା ଦେଇକିରି ଜିତନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କଲେ। ଏସବୁ ଭୁଲ ଧାରଣା। ଆଉ ଆଜି ଦିନରେ ଧନ୍ୟବାଦ ଦେବା କଥା ନୀତିଶ କୁମାରଙ୍କୁ, ସେ ବିହାର ରାଜନୀତି ତାଙ୍କର ବହୁତ ହେଇଗଲା। ସେ ବିହାର ରାଜନୀତି ଛାଡିକିରି ବର୍ତ୍ତମାନ ସାରା ଭାରତ ବର୍ଷରେ ଗଣତାନ୍ତ୍ରିକ ଶକ୍ତିକୁ ଏବଂ ଯୋଉ ସମାଜବାଦୀ ଶକ୍ତି, ଯୋଉଟା ସମ୍ବିଧାନ କହିଛି, ମୋଟାମୋଟି କହିଲେ ସମ୍ବିଧାନକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ବିହାର ବାହାରକୁ ଯୋଉ ପାଦ ବଢେଇଛନ୍ତି, ସେଥିରେ ମଲ୍ଟିନ୍ୟାସନାଲ ଏବଂ ତାଙ୍କର ଏଜେଣ୍ଟ ମାନଙ୍କର ଗାତ୍ରଦାହ ହଉଛି। ତେଣୁ ସେ ଇତର ଲୋକ, ଅନାବନା ଲୋକଙ୍କ ଜରିଆରେ ତାଙ୍କ ନାଁରେ ବହୁତ ମିଛ କଥା କହୁଛନ୍ତି। ମୂଳ କଥା ଯୋଉଟା ବିଜେପି କହୁଛି, ସେଇଟା ତ କିଛି ନୀତିଶ କୁମାରଙ୍କର ନାହିଁ। ଭ୍ରଷ୍ଟାଚାରୀ ନୁହନ୍ତି, ବଂଶବାଦୀ ନୁହନ୍ତି, ତାହେଲେ ତାଙ୍କୁ ଗ୍ରହଣ କରିବାରେ, ତାଙ୍କୁ ଛାଡ଼ିଦେବାର ଅସୁବିଧା କଣ? ସେ ତାଙ୍କ ସାଙ୍ଗରେ ରହିଥିବା ବେଳେ ଶୁଦ୍ଧ ସୁନା ଥିଲେ, ଯେମିତି ତାଙ୍କ ବିରୁଦ୍ଧରେ ଚାଲି ଆସିଲେ ସେ ହେଇଗଲେ ବହୁତ ସୁବିଧାବାଦୀ, ମେଣ୍ଟ ଭାଙ୍ଗନ୍ତି। ଜୟପ୍ରକାଶ ନିଜେ 71 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ପାଇଁ ବଙ୍ଗଳାଦେଶ ଯୁଦ୍ଧ ବେଳେ ସାରା ଭାରତ ପୃଥିବୀରେ ବୁଲିକି ପ୍ରଚାର କରୁଥିଲେ, ସମାଜବାଦୀ ରାଷ୍ଟ୍ରମାନଙ୍କୁ ବୁଝେଇଥିଲେ। ସେଇ ଜୟପ୍ରକାଶ 4 ବର୍ଷ ପରେ କେମିତି ଇନ୍ଦିରା ଗାନ୍ଧୀଙ୍କର ଘୋର ବିରୋଧୀ ହେଇଗଲେ? ଲୋକଙ୍କ ରାଜନୀତି ଯିଏ କରେ, ଯିଏ ଜୀବନ ଦାନ କରିଛି ଦେଶ ପାଇଁ, ଦେଶ ଯେତେବେଳେ ବିପଦରେ ପଡିବ ସେ ତାର ସବୁ କିଛି ଛାଡି ଦେଇକିରି ଦେଶ ପାଇଁ ଠିଆ ହବ। ଆଜି ନୀତିଶ କୁମାର ଆମ ପିଢିର ଜଣେ ଚେହେରା, ପରେ ତ ଯୁବପିଢି ଅଛନ୍ତି, ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ନୀତିଶ କୁମାର ଯେହେତୁ ଟିକେ ବୟସ୍କ, ସେ ତାଙ୍କ ପାଖରେ ସୁବିଧା ଅଛି। ସେ ଭାରତ ବର୍ଷରେ ଯେତେ ସାମ୍ପ୍ରଦାୟିକ ଶକ୍ତି, ବିରୋଧୀ ଶକ୍ତି ଏବଂ ଗଣତାନ୍ତ୍ରିକ ଶକ୍ତି, ତାଙ୍କୁ ଏକଜୁଟ କରିକିରି 24ରେ ମୁକାବିଲା କରିବେ। ତାଙ୍କର ଏଇ ଯୋଉ ମୁକାବିଲାର ସଂକଳ୍ପ, ସେ ବହୁତ ଭୟ ସଞ୍ଚାର କରିଛି। ଯୋଉମାନେ ବହୁତ ଶକ୍ତିଶାଳୀ, ମଲ୍ଟିନ୍ୟାସନାଲ, ଅନ୍ୟମାନେ ଯୋଉମାନେ ଶକ୍ତିଶାଳୀ, ତାଙ୍କ ବିରୁଦ୍ଧରେ ଭୟ ସୃଷ୍ଟି କରିଛି। ପ୍ରଶାନ୍ତ କିଶୋର ହଉଛନ୍ତି ତାଙ୍କର ଗୋଟେ ପିଆଦା। ଏ ଆଉ ଭଳି ବହୁତ ଲୋକ ମିଳିବେ।
ତେବେ ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ରାଜନୀତିଜ୍ଞ ପ୍ରଶାନ୍ତ କିଶୋର କିଛି ଏଭଳି ବୟାନ ରଖୁଛନ୍ତି, ଏଭଳି ବୟାନ କରିବା ପଛରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥାଇପାରେ? ଆପଣଙ୍କୁ କଣ ଲାଗୁଛି, ଏ ବୟାନ ପଛରେ ଉଦ୍ଦେଶ୍ୟ କଣ ରହୁଛି ତାଙ୍କର?
ପୁଣି ଦୃଷ୍ଟି ଆକର୍ଷଣ କରିବ ନୀତିଶ କୁମାରଙ୍କର। ମୋର ବ୍ୟକ୍ତିଗତ ଗୋଟେ ଅନୁଭୂତି ଅଛି। 2 ବର୍ଷ ତଳେ ଗୋଟିଏ ଟେବୁଲରେ ମୁଁ, ପ୍ରଶାନ୍ତ କିଶୋର ଏବଂ ନୀତିଶ କୁମାର ଖାଉଥିଲୁ। ନୀତିଶ କୁମାର ମୋର ପୁରୁଣା ବନ୍ଧୁ ଯୁବ ବଳର। ତେଣୁ ପ୍ରଶାନ୍ତ କିଶୋରଙ୍କୁ ମୁଁ କହିଲି ସେତେବେଳେ ନୀତିଶ କୁମାରଙ୍କୁ, ମୁଁ କହିଲି ଏଭଳି ଲୋକଙ୍କୁ ସେ ଉପସଭାପତି କରିଦେଇଥିଲେ। ସେ ମତେ କହିଲେ, ପରବର୍ତ୍ତୀ ସମୟରେ ମିଡିଆରେ ବି କହିଲେ, ଅମିତ ଶାହ କହିବାରୁ ସେ ତାଙ୍କୁ ଆଣିକି ଦଳରେ ଉପସଭାପତି କଲେ। ବୁଝନ୍ତୁ କଥା, ସେ ତ ପବ୍ଲିକ ବୟାନ ସେଟା ମତେ ତ କହିଥିଲେ। ସେ ପବ୍ଲିକ ବୟାନ ଦେଲେ ଯେ ଅମିତ ଶାହ କହିଲେ ସେ ଜଣେ ଭଲ ରଣନୀତିକାର, କୋଉ ଭୋଟଟା କୋଉ ଭୋଟ ଯାଉଛି ତାକୁ ସେ କହିପାରିବେ। ତ ଆଜିକାଲି ସମସ୍ତେ କରୁଛନ୍ତି। ଆମର ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ, ଅନ୍ୟ ଦଳର ଲୋକମାନେ ମଧ୍ୟ ସେ କଥା କରୁଛନ୍ତି। ଏନଜିଓ ମାନଙ୍କୁ ପଇସା ଦେଇକିରି କହୁଛନ୍ତି କାହା କୋଉ କ୍ୟାଣ୍ଡିଡେଟ ସପକ୍ଷରେ ମତ ଅଛି, କୋଉ କ୍ୟାଣ୍ଡିଡେଟ ସପକ୍ଷରେ ମତ ନାହିଁ। ଏଇଟା ଆପଣ ଯେହେତୁ କନକ ନ୍ୟୁଜ ଗୋଟେ ଲୋକଙ୍କର କାମ କରୁଛି, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଅଧିକାଂଶ ପାର୍ଟି ଯୋଉମାନେ କ୍ଷମତାସୀନ ପାର୍ଟିରେ ଅଛନ୍ତି, ସେମାନେ ଏସପି କଲେକ୍ଟରଙ୍କୁ ପଚାରିକିରି କ୍ୟାଣ୍ଡିଡେଟ ଠିକ କରୁଛନ୍ତି। ଆମ ସମୟ ଗଲାଣି। ଏସପି କଲେକ୍ଟରଙ୍କୁ ପଚାରୁଛନ୍ତି। ତେଣୁ ମୁଁ ନୀତିଶ କୁମାରଙ୍କୁ ବି କହିଲି। ନୀତିଶ କୁମାର ଯେତେବେଳେ ମତେ ପଚାରିଲେ ସଫଳତାର ରାଜ କଣ, ମୁଁ କହିଲି ପାର୍ଟି ଲୋକଙ୍କୁ ନ ପଚାରିକି ବା ପାର୍ଟି କାର୍ଯ୍ୟକ୍ରମ କିଏ ଭଲ କରୁଛି ମନ୍ଦ କରୁଛି ନ ପଚାରିକି 5ଟା ନାଁ ଆସୁଛି, ପଠେଇଛନ୍ତି ଏସପି ପାଖକୁ, କ୍ରିମିନାଲ କି ନାହିଁ, କ୍ରିମିନାଲ ଯଦି ଅଛନ୍ତି ତାହେଲେ ଭୀମ ନା ଦୁଶାସନ, ଏସବୁ ବିଭିନ୍ନ ଲୋକଙ୍କ ବିଷୟରେ କହିକି ସେ ଜାଣିଛନ୍ତି। ତେଣୁ ଆପଣ ଏସବୁ କଥାକୁ ବେଶୀ ଗୁରୁତ୍ୱ ନେବା କଥା ନୁହଁ, ବରଂ କହିବା କଥା ଯେ ଯୋଉ ନୀତିଶ କୁମାର ଯୋଉ ସଂକଳ୍ପ ନେଲେ, ସେ ସଂକଳ୍ପଟା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହବ କି? ସମ୍ବିଧାନକୁ ରକ୍ଷା କରିବାକୁ ସଂକଳ୍ପ ନେଇଛନ୍ତି। ଆମର ଯୋଉ 3 ଦିନିଆ
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବିହାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶାନ୍ତ କିଶୋର ଯେଉଁ କଟାକ୍ଷ କରିଛନ୍ତି, ଏ କଟାକ୍ଷର ଅନେକ ଦିଗ ୟାର ଭିତରେ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି କି ସେ ଯେଉଁଭଳି ଭାବେ କହୁଛନ୍ତି ଫେଭିକଲ ଉପାଖ୍ୟାନ ବୟାନ କରୁଛନ୍ତି, ଏହା ପଛରେ କଣ ସତ୍ୟତା ରହୁଛି ବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ କୁର୍ସୀ ରହୁଛି ତା ସହିତ ନୀତିଶଙ୍କର ଯେଉଁ ସମ୍ପର୍କ ରହିଛି, ଏହାକୁ ସେ ନେଇ କଟାକ୍ଷ କରିଛନ୍ତି, ପରବର୍ତ୍ତୀ ସମୟରେ ଏହାର କଣ ଉତ୍ତର ରଖୁଛି ଜେଡିୟୁ, ତାପରେ ରହିବ ସମସ୍ତଙ୍କ ନଜର। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଚିତ୍ତରଞ୍ଜନ ମହାନ୍ତି, ଆବାହକ ଓଡ଼ିଶା ଜେଡିୟୁ। ଗଣେଶଙ୍କର ଲଡୁ, ଏହି ଲଡୁକୁ ନେଇ ସବୁବେଳେ ଖବର ଚର୍ଚ୍ଚାକୁ ଆସିଥାଏ, କାରଣ ନିକଟରେ ଗଣେଶ ପୂଜା ସରିଛି ଏବଂ ଏହାର ଭିତରେ ଗଣେଶଙ୍କର ପ୍ରସିଦ୍ଧ ଗଣେଶ ପୂଜା ତାଳଚେରରେ ଶେଷ ହୋଇଛି। ନିଲାମ ହୋଇଛି ଆଜ୍ଞା ଲଡୁ। 8,70,000 ଟଙ୍କାରେ ନିଲାମ ନେଇଛି କଣିଆ ଲାଲବାଗ, ନିଲାମ ନେଇଛନ୍ତି କଣିଆ ଲାଲବାଗ ରାଜା। ଏଥିରେ ସାମିଲ ହୋଇଥିଲେ 6 ଜଣ ପ୍ରତିଯୋଗୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଲଡୁ। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ନିଲାମ ହୋଇଛି ଆଜ୍ଞା ଲଡୁ। ବାଣ ରୋଷଣୀରେ ବିଦାୟ ନେଇଛନ୍ତି ବିଘ୍ନ ବିନାଶକ। ଆଉ ୟାର ଭିତରେ ଗଣେଶଙ୍କର ପ୍ରିୟ ଲଡୁ ନିଲାମ ଡକାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ସାମିଲ ହୋଇଥିଲେ। ଚଳିତ ବର୍ଷ 6 ଜଣ ପ୍ରତିଯୋଗୀ ଏହି ନିଲାମୀରେ ଅଂଶଗ୍ରହଣ କରିଥିଲେ। କଣିହାଣ ଲାଲବାଗ ରାଜା ସବୁଠୁ ଅଧିକ 8,70,000 ଟଙ୍କାରେ ଆଜ୍ଞା ଲଡୁ ନିଲାମୀ ନେଇଛନ୍ତି। ତାଳଚେରରେ ଆୟୋଜିତ ପୂଜାରେ 26ଟି ପୂଜା କମିଟିର ମେଢ କ୍ରମାଗତ ଭାବରେ ଭସାଣି କରାଯାଇଥିଲା। ପ୍ରତି କମିଟିର ମେଢକୁ ଉପସ୍ଥିତ ଅତିଥିମାନ ମୂଲ୍ୟାଙ୍କନ କରିଥିଲେ। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ତେବେ ବିଘ୍ନ ବିନାଶକଙ୍କର ଏହି ଲଡୁକୁ ନିଲାମ କରାଯାଇଛି ଏବଂ ଏହି ଲଡୁ ପାଖାପାଖି 8.5 ଲକ୍ଷ ଟଙ୍କାରେ ନିଲାମ କରାଯାଇଛି। ତେବେ ଏହା ପଛରେ ବିଶେଷତ୍ୱ କଣ ରହୁଛି? ଏତେ ଟଙ୍କାରେ ଲଡୁଟି କେଉଁଭଳି ଭାବେ ନିଲାମ କରାଗଲା?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗତ 2 ବର୍ଷ ହେବ କୋଭିଡ ଲାଗି ଯୋଉ ତାଳଚେରରେ ଯୋଉ ଗଣେଶ ପୂଜା ଥିଲା ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଛି ଏବଂ 10 ଦିନ ଧରି ଗଣେଶ ପୂଜା ତାଳଚେରରେ ଗଣେଶ ପୂଜା ଅନୁଷ୍ଠିତ ହେଲା। ତେବେ ଗତକାଲି ଏହାର ଯୋଉ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା ଏବଂ ଏଠାରେ ଯୋଉ ଭସାଣି ଉତ୍ସବ ରହିଥାଏ, ଏଠାରେ ମୁଖ୍ୟ ଆକର୍ଷଣ ରହିଥାଏ ଲଡୁ ନିଲାମ। ନିଶ୍ଚିତ ଭାବରେ କହିପାରିବା, ଏ ଯୋଉ ଲଡୁ ରହିଥିଲା, ଏଇ ଲଡୁକୁ ନିଲାମ କରାଯାଇଥିଲା ଏବଂ ଏହାକୁ 8,70,000 ଟଙ୍କାରେ ଯୋଉ କଣିହାଁ ଅଞ୍ଚଳ ଯୋଉ ଲାଲବାଗ ରାଜ ଅନୁଷ୍ଠାନ ରହିଛି ତାହାକୁ କିଣିଥିଲେ ଏବଂ ଏଥିରେ ପାଖାପାଖି 5ଟି ଅନୁଷ୍ଠାନ ଭାଗ ନେଇଥିଲା। କିନ୍ତୁ ଯେହେତୁ ଅଧିକରୁ ଅଧିକ ଟଙ୍କା ନେଇକି ନିଲାମଧାରୀ ମାନେ ଏହାକୁ କିଣିବେ, ତେବେ ବାଜିମାତ କରିଥିଲା ଲାଲବାଗ ରାଜର ଅନୁଷ୍ଠାନ। ତେବେ ନିଶ୍ଚିତ ଭାବରେ କହିପାରିବା, ଏଇ ଯୋଉ ଭସାଣି ଉତ୍ସବର ଏଇ ଯୋଉ କାର୍ଯ୍ୟକ୍ରମ ରହିଥିଲା, ଇଏ ମୁଖ୍ୟ ଆକର୍ଷଣ ରହିଥିଲା। ତେବେ ଏଇ ଯୋଉ ଲଡୁ ନିଲାମ ପଛରେ ବିଭିନ୍ନ ଉଦ୍ଦେଶ୍ୟ ରହିଛି ଯେ ପ୍ରଭୁଙ୍କର ଯେ ଆଜ୍ଞା ଲଡୁ ପାଇବ, ନିଶ୍ଚିତ ଭାବରେ ତାର ଯୋଉ ଅନୁଷ୍ଠାନ ରହିଛି ଆଗାମୀ ସମୟରେ ସେ ଆଶୀର୍ବାଦ ପାଇପାରିବ ଗଜାନନଙ୍କର। ଏବଂ ଯୋଉ ଆଉ ଗୋଟିଏ ରହିଛି, ଯୋଉ କମ୍ପିଟିସନ ରହିଥାଏ, ବିଭିନ୍ନ ଅନୁଷ୍ଠାନ ଏହାକୁ ବାଜିମାତ କରିବା ପାଇଁ ଟଙ୍କା ଅଧିକରୁ ଅଧିକ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ନିଶ୍ଚିତ ଭାବରେ କହିପାରିବା ଯୋଉ ଲଡୁ ନିଲାମ ଘଟଣା ଲୋକମାନଙ୍କୁ ମୁଖ୍ୟ ଆକର୍ଷଣ ଦେଇଥିଲା ଏବଂ ଏଥିରେ ଯୋଉ ଉପବାଚସ୍ପତି ରହିଛନ୍ତି ରଜନୀକାନ୍ତ ସିଂ ମଧ୍ୟ ଭାଗ ନେଇଥିଲେ ଏବଂ ଯୋଉ ଦର୍ଶକ ରହିଥିଲେ ତାଳଚେର ଅଞ୍ଚଳର ଏବଂ ଜିଲ୍ଲା ବାହାରୁ ମଧ୍ୟ ଏହି ଲଡୁ ନିଲାମ କାର୍ଯ୍ୟରେ ବହୁ ଦେଖଣାରେ ମଧ୍ୟ ଏହାର ଉପଭୋଗ କରିଥିଲେ। ତେବେ ଯାହା ବି ହଉ, ଭସାଣି ତାଳଚେରର ଯୋଉ ଗଣେଶ ପୂଜା ରହିଛି, ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି 26ଟି ପୂଜା ମଣ୍ଡପ ଭାଗ ନେଇଥିଲେ ଏବଂ ରାତି 3ଟା ପର୍ଯ୍ୟନ୍ତ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଲଡୁ ନିଲାମ ସହିତ ଭସାଣି ଉତ୍ସବ ପାଳନ କରାଯାଇଛି।
ନିହାତି ରୂପେ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଧୁମଧାମରେ ଏହି ଉତ୍ସବକୁ ପାଳନ କରାଯାଇଛି। ଗଣେଶ ଚତୁର୍ଥୀରେ ଯେଉଁଭଳି ଭାବରେ ଗଣେଶଙ୍କର ଆବାହନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲଡୁର ନିଲାମ କରାଯାଇଛି, 8,70,000 ଟଙ୍କାରେ ଏହି ଲଡୁକୁ ନିଲାମ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲାଯାଇଛି ଏବଂ ତା ସହିତ ନନ୍ଦନକାନନ ବୁଲି ପଶୁଙ୍କର ନାମକରଣ ମଧ୍ୟ କରାଯାଇଛି। ସିଂହୀ ଓ ବାଘ ଛୁଆର ନାମକରଣ ମଧ୍ୟ କରାଯାଇଛି। ସିଂହୀ ଛୁଆର ନାଁ କାମିନୀ ସହିତ ବାଘ ଛୁଆର ନାଁ ହିମାଂଶୀ ରଖିଛନ୍ତି। ନନ୍ଦନକାନନ ପରିଦର୍ଶନରେ ଆସି ଭାବବିହ୍ୱଳ ହୋଇପଡ଼ିଛନ୍ତି କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲି ଦେଖିବା ସହିତ ସ୍ଥିତି ମଧ୍ୟ ପରଖିଛନ୍ତି ଅଶ୍ୱିନ। ପଶୁପକ୍ଷୀଙ୍କ ପାଇଁ ଏହା ସ୍ୱର୍ଗଠାରୁ କିଛି କମ୍ ନୁହେଁ। ନନ୍ଦନକାନନରେ ଜୀବମାନଙ୍କ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା ଦିଆଯାଉଛି, ଏମାନଙ୍କର ଯେଉଁଭଳି ଭାବରେ ଯତ୍ନ ନିଆଯାଉଛି, ବାସ୍ତବରେ ତାହା ପ୍ରଶଂସା ଯୋଗ୍ୟ ବୋଲି ଅଶ୍ୱିନୀ କହିଛନ୍ତି। ତେବେ ଆଗାମୀ ଦିନରେ ନନ୍ଦନକାନନର ଉନ୍ନତି ପାଇଁ ଯଥାସମ୍ଭବ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ।
नंदनकानन तो साक्षात स्वर्ग के जैसा है, पर ये नंदनकानन का अर्थ ही होता है। और उस दोनों बच्चों को दूध पिलाते हुए अभी अपने गोद में बैठा के दूध पिला रहा था। कितना प्यार, मैंने अद्भुत ये दृश्य सचमुच में। और वो दोनों बच्चे का नामांकन करने का निदेशक ने एक नाम हमें बोलने को कहा, तो मैंने एक का नाम, जो सिंह का बच्चा है उसका नाम कामिनी, और जो बाघ की बच्ची है, दोनों सिंह की बच्ची और बाघ की बच्ची, बाघ की बच्ची का नाम हिमांशी।
ତେବେ ନନ୍ଦନକାନନ ବୁଲିବାକୁ ଆସିଥିଲେ ଅଶ୍ୱିନୀ କୁମାର ଚୌବେ, କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲିଛନ୍ତି, ଦେଖିଛନ୍ତି ଏବଂ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ କି ଏହା ପଶୁମାନଙ୍କ ପାଇଁ ସ୍ୱର୍ଗଠାରୁ କିଛି କମ୍ ନୁହେଁ। ନନ୍ଦନକାନନରେ ଜୀବମାନଙ୍କ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା ଦିଆଯାଉଛି ଏବଂ ଏମାନଙ୍କର ଯେଉଁଭଳି ଭାବରେ ଯତ୍ନ ନିଆଯାଉଛି, ବାସ୍ତବରେ ତାହା ପ୍ରଶଂସା ଯୋଗ୍ୟ। ଏକଥା ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ନନ୍ଦନକାନନ ଉନ୍ନତି ପାଇଁ ଯଥାସମ୍ଭବ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ, ଏକଥା ମନ୍ତ୍ରୀ କହିଛନ୍ତି। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲିବା ସହିତ ସେଠାରେ ସିଂହୀ ଓ ବାଘ ଛୁଆର ନାମକରଣ ମଧ୍ୟ ତାଙ୍କୁ କରିବାକୁ ପଡ଼ିଛି। ସିଂହୀ ଛୁଆର ନାଁ କାମିନୀ ରଖାଯାଇଥିବା ବେଳେ ବାଘ ଛୁଆର ନାଁ ହିମାଂଶୀ ରଖିଛନ୍ତି। ନନ୍ଦନକାନନ ପରିଦର୍ଶନରେ ଆସି ଭାବବିହ୍ୱଳ ହୋଇପଡ଼ିଛନ୍ତି କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କଥା କହୁଛନ୍ତି କି ପଶୁପକ୍ଷୀଙ୍କ ପାଇଁ ଏହା ସ୍ୱର୍ଗଠାରୁ କିଛି କମ୍ ନୁହେଁ। ଆସନ୍ତୁ ପୁଣି ଥରେ ଶୁଣିନେବା କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ତାଙ୍କ ପ୍ରତିକ୍ରିୟାରେ କଣ କହୁଛନ୍ତି।
नंदन कानन तो साक्षात स्वर्ग के जैसा है, पर ये नंदन कानन का आरती होता है और उस दोनों बच्चों को दूध पिलाते हुए अभी अपने गोद में बैठा के दूध पिला रहा था। कितना प्यार, मैंने अद्भुत ये दृश्य सचमुच में। और वो दोनों बच्चे का नामांकन करने का निदेशक ने एक नाम हमें बोलने को कहा, तो मैंने एक का नाम, जो सिंह का बच्चा है उसका नाम कामनी, और जो बाघ की बच्ची है, दोनों सिंह की बच्ची और बाघ की बच्ची, बाघ की बच्ची का नाम हिमांशी।
ଯେଉଁ ବାଘର ଛୁଆ ରହିଛି ତାର ନାଁ ହିମାଂଶୀ ରଖାଯାଇଥିବା ବେଳେ ଯେଉଁ ସିଂହର ଛୁଆ ରହିଛି ତାର ନାଁ କାମିନୀ ରଖାଯାଇଛି। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲିଛନ୍ତି ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ସନ୍ତୋଷ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ ପ୍ରବଳ ବର୍ଷା ହେଉଛି ତା ଭିତରେ କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଆସିଛନ୍ତି ଏବଂ ନନ୍ଦନକାନନକୁ ବୁଲି ଦେଖିଛନ୍ତି, ତା ସହିତ ଯେଉଁ ସିଂହ ଓ ବାଘର ଛୁଆ ରହିଛି ତାର ନାଁ ମଧ୍ୟ ରଖିଛନ୍ତି କାମିନୀ, ହିମାଂଶୀ। କିନ୍ତୁ ବଡ଼ କଥା ସେ କହିଛନ୍ତି କି କୌଣସି ସ୍ୱର୍ଗଠାରୁ କମ୍ ନୁହେଁ ନନ୍ଦନକାନନ ପଶୁମାନଙ୍କ ପାଇଁ, ଯେଭଳି ଭାବରେ ଯତ୍ନ ନିଆଯାଉଛି। ଆଗାମୀ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ସହାୟତାରେ ନନ୍ଦନକାନନର ଆଉ କେମିତି ଉନ୍ନତି କରାଯିବ ତାପରେ ମଧ୍ୟ ସେ ଧ୍ୟାନ ଦେବେ। କଣ ରଖିବାକୁ ଚାହିଁବେ ଅପଡେଟ୍ ସୂଚନା ଏ ବାବଦରେ?
ଦେଖ ଆମର ଯୋଉ କେନ୍ଦ୍ର ମନ୍ତ୍ରୀ ଯୋଉ ଆସିଥିଲେ ଅଶ୍ୱିନୀ କୁମାର ଚୌବେ, ସେ ଆଜି ବର୍ଷାରେ ମଧ୍ୟ ନନ୍ଦନକାନନରେ ଭିଜି ମଧ୍ୟ ସେ ପରିଦର୍ଶନ କରିଛନ୍ତି, ବୁଲିଛନ୍ତି ମଧ୍ୟ। ତାଙ୍କ ସାଙ୍ଗରେ ଡେପୁଟି ଡାଇରେକ୍ଟର ଥିଲେ ମଧ୍ୟ ବୁଲିଥିଲେ। ଯେ ଆଜି ଯୋଉ ବିରଳ ଜିନିଷ ସେ ଆଜି ମଧ୍ୟ ନାମକରଣ ମଧ୍ୟ କରିଛନ୍ତି। ଗୋଟେ ସିଂହୀର ବିଜୁଳି ଯୋଉ ଛୁଆ ରହିଛି, ଶାବକ ରହିଛି, ତାର ନାମକରଣ କରିଛନ୍ତି, କାମିନୀ କରିଛନ୍ତି। ବାଘୁଣୀ ଛୁଆ ରୂପାର, ବାଘୁଣୀ ରୂପା ଛୁଆର ଶାବକଙ୍କ ନାମ ମଧ୍ୟ ହିମାଂଶୁ ମଧ୍ୟ ସେ ରଖିଛନ୍ତି, ବୁଲି ବୁଲି ଦେଖିଛନ୍ତି। ଏ ନନ୍ଦନକାନନକୁ ସେ ସ୍ୱର୍ଗରୁ ସବୁଠୁ ବଡ, ସ୍ୱର୍ଗ ଠାରୁ ବଡ ଜିନିଷ, ସ୍ୱର୍ଗଙ୍କୁ ଥର ତୁଳନା ସେ ନିଜେ କରିଛନ୍ତି। ନନ୍ଦନକାନନ ସବୁଠୁ ବଡ ଜିନିଷ, ଆଜି ସ୍ୱର୍ଗ ସହିତ ସେ ସମାନ ମଧ୍ୟ ଆଜି କେନ୍ଦ୍ରମନ୍ତ୍ରୀ ଚୌବେ ମଧ୍ୟ ଆଜି ସେ ପରିପ୍ରକାଶ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ମଲ୍ଲିକ ଏବଂ ଯେଉଁ ସୂଚନା ସେ ରଖୁଥିଲେ, କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଆସିଛନ୍ତି, ନନ୍ଦନକାନନ ପରିଦର୍ଶନ କରିଛନ୍ତି ଏବଂ ଆଗାମୀ ସମୟରେ ନନ୍ଦନକାନନ କିଭଳି ଭାବେ ଉନ୍ନତି କରାଯାଇପାରିବ ସେ ନେଇ ମଧ୍ୟ ସେ ଧ୍ୟାନ ଦେବେ, ଏକଥା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ନିଆଁରେ ପୋଡ଼ିଯାଇଛି କେଉଁଭଳି ଭାବରେ କୋଟି କୋଟି ଟଙ୍କା ମୂଲ୍ୟରେ ରଖାଯାଇଥିବା ପାଇପ୍। ପାନୀୟ ଜଳ ପ୍ରକଳ୍ପ ପାଇଁ ରଖାଯାଇଥିବା କୋଟି କୋଟି ଟଙ୍କା ମୂଲ୍ୟର ପାଇପ୍ ନିଆଁରେ ପୋଡ଼ିଯାଇଛି। ପିଇବା ପାଣି ଯୋଗାଣ ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକଠାରେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ ଚାଲୁଥିଲେ। ଶନିବାର ବିଳମ୍ବିତ ରାତ୍ରିରେ ଗାଇସିଲେଟ ତେଲି ପୁଖାପାଣିଠାରେ ଥିବା କୋଟି କୋଟି ଟଙ୍କାର ପ୍ଲାଷ୍ଟିକ ପାଇପ୍ରେ ନିଆଁ ଲାଗିଯାଇଥିଲା। ଏହି ନିଆଁ ବେଶ୍ ଭୟଙ୍କର ହୋଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଏବେ ବି ରହୁଛି ଅସ୍ପଷ୍ଟ। ଗାଇସିଲେଟ ବ୍ଲକ ପାଇଁ ହୀରାକୁଦ ନଦୀବନ୍ଧଠାରୁ ପାନୀୟ ଜଳ ପାଇଁ ବସୁଧା ଜଳ ଯୋଗାଣ ଅନ୍ତର୍ଗତ ଏହି ପାଣି ପାଇପ୍ ନିଆଁରେ ଜଳିଯାଇଛି। ମାସକ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ଏବଂ ଏହି ଆନ୍ଦୋଳନ ଯେଉଁ ଜୋରଦାର କରାଯିବ ସେଥିପାଇଁ ସରକାର ଦାୟୀ ରହିବେ। ଲଗାଣ ବର୍ଷାରେ ଭିଜି ଭିଜି ବିରୋଧ କରୁଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। ତୁହାକୁ ତୁହା ବର୍ଷା ବର୍ଷି ଚାଲିଛି, ହେଲେ ବର୍ଷାକୁ ଖାତିର ନକରି ଲୋୟର ପିଏମ୍ଜିଠାରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାର ଉଚ୍ଛେଦ କରାଯାଉ। ଏହାର ତୁରନ୍ତ ପ୍ରତ୍ୟାହାର ଦାବିରେ 30,000ରୁ ଅଧିକ କର୍ମଚାରୀ ଗଣବିକ୍ଷୋଭ କରିଛନ୍ତି। ରାଜ୍ୟର ନିଆଣ୍ଟିଆ ଆର୍ଥିକ ଦୁରାବସ୍ଥା ସମୟରେ ସରକାର ଏହି ବ୍ୟବସ୍ଥା ପ୍ରଚଳନ କରିଥିଲେ। ତେବେ ରାଜ୍ୟର ଆର୍ଥିକ ପ୍ରଗତି ହେଲେ ଏମାନଙ୍କର ସମସ୍ତ ସୁବିଧା କରାଯିବା ସହିତ ସ୍ଥାୟୀ ପ୍ରତିକାର କରାଯିବ, ହେଲେ ତାହା ହୋଇପାରିଲା ନାହିଁ। 2018ରେ 3 ଦିନ ଯାଏଁ ବିଶାଳ ଗଣ ଆନ୍ଦୋଳନ କରାଯାଇଥିଲା। ଏନେଇ 15 ଜଣିଆ ପ୍ରତିନିଧି ମଣ୍ଡଳୀ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ମାସକ ମଧ୍ୟରେ ସମାଧାନ କରିବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହା କେବଳ ପ୍ରତିଶ୍ରୁତି ମଧ୍ୟରେ ହିଁ ରହିଯାଇଛି। ଯାହାର ବିରୋଧ କରି ଆଜି ପୁଣି ଥରେ ଚୁକ୍ତିଭିତ୍ତିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖୁବ୍ ଶୀଘ୍ର ଏ ଦାବି ସବୁ ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି।